ବାତ୍ୟା ସମ୍ବନ୍ଧରେ ପୂର୍ବାନୁମାନ। ଲ୍ୟାଣ୍ଡଫଲ୍ ସ୍ଥାନ ଆନ୍ଧ୍ରପ୍ରଦେଶର ମଚ୍ଛଲିପଟ୍ଟନମ୍ ଓ କଳିଙ୍ଗପଟନମ୍ ମଧ୍ୟରେ, କାକିନାଡ଼ା ନିକଟରେ, ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ। ଲ୍ୟାଣ୍ଡଫଲ୍ ସମୟ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ। ପବନର ସର୍ବାଧିକ ବେଗ ଲ୍ୟାଣ୍ଡଫଲ୍ ବେଳେ 110 କିମି ପ୍ରତି ଘଣ୍ଟା। ଓଡ଼ିଶା ଉପରେ ପ୍ରଭାବ। ପାଗ ପରିବର୍ତ୍ତନ, ଆଜିଠୁ ପାଗ ବଦଳିବ। ବର୍ଷା ରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାତ୍ରାଧିକ ପ୍ରଭାବିତ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, ଗଜପତି। ବର୍ଷା ଓ ପବନର ମାତ୍ରା ପ୍ରଭାବିତ ଜିଲ୍ଲା ପାଇଁ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା। କିଛି କିଛି ଜାଗାରେ ଭାରିରୁ ଅତି ଭାରି ବର୍ଷା। ପବନ ବେଗ 28 ବିନା 29 ତାରିଖ 70 ବିନା 80 କିମି ପ୍ରତି ଘଣ୍ଟା, ଝଟକା ପବନ 90 କିମି ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ। ପାଗରେ ପରିବର୍ତ୍ତନ, 30 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ସରକାରଙ୍କ ପ୍ରସ୍ତୁତି ଓ ନିର୍ଦ୍ଦେଶନାମା। ମନ୍ତ୍ରୀଙ୍କ ସମୀକ୍ଷା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ପ୍ରସ୍ତୁତି ର ପୂର୍ବ ଅନୁମାନ ଅନୁଯାୟୀ ପ୍ରସ୍ତୁତ ରହିବା ସହ ଦିଗ ପରିବର୍ତ୍ତନ ହେଲେ ସମସ୍ତ 30 ଜିଲ୍ଲା ପାଇଁ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲା ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ପ୍ରସ୍ତୁତି ସରିଛି। ବିଭାଗମାନଙ୍କୁ ନିର୍ଦ୍ଦେଶ, ସ୍ୱାସ୍ଥ୍ୟ, କୃଷି, ଶକ୍ତି, ସମବାୟ ବିଭାଗକୁ ଆଗୁଆ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ବାରଣ, କାଲିଠୁ ସମୁଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ। ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା, ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ, ବାତ୍ୟା ଆଶ୍ରୟସ୍ଥଳୀ, ରିଲିଫ ସେଣ୍ଟର, ପଲିଥିନ, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ପାଣି ଥିବା ପର୍ଯ୍ୟନ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ମୂଳ ଲକ୍ଷ୍ୟ ହେଉଛି ଜୀବନ ରକ୍ଷା। ଅତିରିକ୍ତ ନିର୍ଦ୍ଦେଶ, ଭୂସ୍ଖଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ପ୍ରତିଶୋଧ ବ୍ୟବସ୍ଥା। ରାସ୍ତା ଉପରେ ପାଣି ଗଲେ ଉଭୟ ପଟ ରାସ୍ତା ବନ୍ଦ କରାଯିବ ଏବଂ ସେଠାରେ ଯାତ୍ରୀଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯିବ। ଲୋକଙ୍କୁ ଅପିଲ, ଲୋକେ ବିଚଳିତ ନହେବା ପାଇଁ ଅନୁରୋଧ କରାଯାଇଛି।